ହଁ।
ଚାଲି ଯା, ଚାଲି ଯା।
ନା ନା, ମୁଁ ରୂପ ବେପାର କରୁନି, ମୋ ସ୍ୱାମୀ ଅଛନ୍ତି।
ଆଜ୍ଞା, ବହୁତ ଦିନ ବିତିଗଲା। ଆଜ୍ଞା, ସେଦିନ ହେଲା କଣ?
ହଁ।
ସେଦିନ ହେଲା କଣ ପଣ୍ଡିତେ?
ଆଜ୍ଞା।
ମା, ସେ ବିଦର୍ଭ ରାଜ୍ୟରେ ରହିଥିଲେ ମା ଜଣେ ବେଶ୍ୟା।
ବେଶ୍ୟା।
ବେଶ୍ୟାର ନାମ ହେଲା ମା ଲକ୍ଷେଇରା।
ଲକ୍ଷେଇରା।
ଲକ୍ଷେଇରା ବେଶ୍ୟାକୁ ଯିଏ ଦର୍ଶନ କରିବ ବା ଯିଏ ସଙ୍ଗମ କରିବ, 1 ଲକ୍ଷ ହୀରା ଦେବେ।
ଦେଖିକି ଆସିବ।
ତାର ସମସ୍ତ ରୋଗ ପୀଡ଼ାକୁ ସେ ଖଣ୍ଡନ କରିବ। ଡିଙ୍ଗରା ଦେଇଦେଲେ।
ହଁ। ଆରେ ଆରେ,
ଆରେ।
ଏ ରାଜ୍ୟର ଯେତେ ନର ନାରୀ ଏଇ ଲକ୍ଷେଇରା
ଯିଏ ସଙ୍ଗମ କରିବ
କରିବ,
ଲକ୍ଷେଇରା ସହିତ ସଙ୍ଗମ କରିଲେ ରୋଗ ବ୍ୟାଧି ସବୁ ଖଣ୍ଡନ ହୁଏ।
ଖଣ୍ଡନ ହୁଏ।
କିନ୍ତୁ ଲକ୍ଷେଇରା
ଲକ୍ଷେଇରା ଦରକାର।
ଲକ୍ଷେଇରା ପାଇଲେ ସିନା ଲକ୍ଷେଇରା।
ମା, ସମସ୍ତେ କହିଲେ କଣ ଆଜି ମା ବାହାରକୁ ଆସି ଭାଇ ରେ ଭାଇ।
ଓ।
ଚାଲେ ଚାଲେ ଚାଲେ।
ଓ।
କୁଆଡ଼େ ଯାଉଛ?
ତୁ ଜାଣିନୁ? ଆରେ, ଏ ରାଜ୍ୟରେ ଲକ୍ଷ୍ୟ ହୀରା ବୋଲି ଗୋଟେ ଯୁବତୀ ଅଛି।
ବେଶ୍ୟା।
ବେଶ୍ୟା। ତା ସହିତ ହଁ।
ଠାରୁ ବର ପାଇଛି। କୁଷ୍ଠରୋଗୀ ଯଦି ତୁ ସଙ୍ଗମ କରିବୁ ନା, ତ କୁଷ୍ଠ ବ୍ୟାଧିରୁ ମୁକ୍ତି ପାଇଯିବୁ।
ମୁକ୍ତି ପାଇଯିବୁ।
ସତରେ?
ହଁ, ତୋର ରୋଗ ଭଲ ହେଇଯିବ।
ଚାଲ ଚାଲ, ମୁଁ ବି ଯିବି, ଚାଲ।
ଆରେ, ଯିବୁ ଯେ ଟଙ୍କା ଦରକାର, ଟଙ୍କା।
ଲକ୍ଷେ ହୀରା ଦରକାର।
ଲକ୍ଷେଇରା ଦରକାର।
ହଁ।
ପାଇଲେ ସିନା ଯିବୁ, ଲକ୍ଷେ ହୀରା।
ଲକ୍ଷେ ହୀରା ଦରକାର।
ହଁ, ତୋ ପାଖରେ ଅଛି?
ଆଜି ଆସୁ ମୋର ହନୁ ଆସୁ।
ହଁ।
ହନୁ ନାହିଁ, ଅନୁଶୟା।
ଆଜ୍ଞା, ପୂର୍ବ ପରି କଲା କଣ ପଣ୍ଡିତ ଅନୁଶୟା ମା ଭିକ ମାଗିକିନା ରୋଷେଇ କରିକି ସ୍ୱାମୀକୁ ଭୋଜନ ଚାଲିଗଲା। ରୁଷିକି ବସିଛି କିଏ ନା କୁଷ୍ଠରୋଗୀ।
ସ୍ୱାମୀ, ସ୍ୱାମୀ, ଏଇ ନିଅ, ଖାଇଦିଅ। କଣ ହେଲା?
ମୁଇଁ ନାଇଁ ଖା, ମୁଇଁ ଖାନା ପିନା ଛାଡ଼ିବି ଏଥର।
ମୁଁ ଏଇଟା ଭିକ ମାଗିକି ଆଣିଛି।
ନାଇଁ ଖା।
ଖାଇଦିଅ ଟିକେ। ନ ଖାଇଲେ ଏଇଟା।
ମୋର କଥା ଗୋଟେ ଯଦି ମାନବ ହେଲେ ମୁଁ ଖାଇବି।
କୋଉଟା?
ଗ୍ରାମ ମୁଣ୍ଡରେ ଅଛି ଲକ୍ଷେ ହୀରା ନାମକ ବେଶ୍ୟା।
ଲକ୍ଷେ ହୀରା।
ବେଶ୍ୟା। ସେ ମାଙ୍କ ଦୁର୍ଗାଙ୍କ ଠାରୁ ବର ପାଇଛି।
ହଁ।
ଯିଏ ଲକ୍ଷେ ହୀରା ଦେଇ ତା ସହିତ ଗୋଟେ ରାତ୍ର ସଙ୍ଗମ କରିବ, ସମସ୍ତ ରୋଗ ବୈରାଗ୍ୟରୁ ମୁକ୍ତ ହୋଇଯିବ।
ତାହେଲେ ମୁଁ ଲକ୍ଷେ ହୀରା କୋଉଠୁ ଆଣିବି? ଆମେ ତ ଭିକ ମାଗି ଚଳୁଛୁ।
ମୁଁ କୁଷ୍ଠରୋଗୀ, ଏ କୁଷ୍ଠରୋଗର ଯନ୍ତ୍ରଣା ଆଉ ସହିପାରୁନାହିଁ। ମତେ ଲକ୍ଷେ ହୀରା ଦିଅ, ମୁଁ ବେଶ୍ୟା ସଙ୍ଗମ କରିବି।
ସ୍ୱାମୀ, ମୁଁ କୋଉଠୁ ଆଣିବି ଲକ୍ଷେ ହୀରା?
ତୁ ଯୋଉଠୁ ଆଣିଲେ ଆଣ, ଯଦି ନ ଆଣିବୁ ନ ଖାଇ ନ ପିଇ ମରିଯିବୁ। ମତେ ଲକ୍ଷେ ହୀରା ଦରକାର।
ହେ ଭଗବାନ, ମୁଁ କୋଉଠୁ ଆଣିବି ଏବେ ଲକ୍ଷେ ହୀରା?
ମା ଅନୁଶୟା ବିଚାର କଲା ପଣ୍ଡିତେ, ମୁଁ ତ ଲକ୍ଷେ ହୀରା ଆଣିପାରିବିନି। ମା, ଗୋଟେ କାମ କରିବି।
କାମ କରିବି?
ଲକ୍ଷେ ହୀରାର ସେବା କରି ସନ୍ତୁଷ୍ଟ କରି ଆଜି ମୋ ସ୍ୱାମୀକୁ ସଶକ୍ତ କରାଇବେ।
ଠିକ ଅଛି। ତାହେଲେ ମୁଁ ଯାଉଛି ଲକ୍ଷେ ହୀରାର ସେବା କରିବି। ତାହେଲେ ମୋ ସ୍ୱାମୀକୁ ଲକ୍ଷେ ହୀରା ପାଖକୁ ନେବି।
ମା, ସେଦିନ ପ୍ରଭାତ ହୋଇନଥିଲା। ଛାଡ଼ିବ ଛାଡ଼ିବ ହେଉଛି, ଛାଡ଼ି ନାହିଁ ତ ମଶା।
ସବୁ ସେବା କରିବି।
ନାଇଁ ମା, ସେଦିନ କରା ଯୋଗିନୀ ବସିଛି କିଏ?
କିଏ ସଫା କରୁଛି ଏମିତି?
ଭାବିଲା କିଏ ଆଜି ବିନା ମୂଲ୍ୟରେ ମୋର ସେବା କରୁଛି।
କରୁଛି।
ନାଇଁ ମା, ଡାକିଦେଲା ଅନୁଶୟା, ହାତରେ ପକେଇଲା।
ଆପଣଙ୍କୁ ଚାହୁଁଛି।
କଣ, ତମ ସ୍ୱାମୀ କୁଷ୍ଠରୋଗୀ?
ହଁ, ତମକୁ ଚାହୁଁଛନ୍ତି।
ପୁଣି ମତେ ଚାହାନ୍ତି?
ସେଥିପାଇଁ ତମ ସେବା କରୁଛି।
ଆରେ, ବାମନ ହୋଇ ପୁଣି ଚାନ୍ଦକୁ ହାତ ବଢେଇଲାଣି। ସାମାନ୍ୟ ଏ କୁଷ୍ଠରୋଗୀଟି, ପୁଣି ସେ ମତେ ପାଇବାକୁ ଚାହୁଁଛି।
ସେଥିପାଇଁ ତମ ସେବା କରୁଛି।
ସେଥିପାଇଁ ତୁମେ ଜାଣିନ ବୋଲି, ଜାଣିନ ନାହିଁ ଯେ ତମ ସ୍ୱାମୀ କନ୍ଦର୍ପ ପରି ହେଉ ରୂପବନ୍ତ,
ସେ ରୂପବନ୍ତ, ସେ ରୂପବନ୍ତ,
ଗଣେଶ ସମାନ ହେଉ ପଣ୍ଡିତ,
ହେଉ ପଣ୍ଡିତ, ହେଉ ପଣ୍ଡିତ।
ଜନ୍ମ ଥାଉ ଦ୍ୱିଜ କୂଳରେ, ମାତଙ୍ଗ ପୂଜି ଥାଉ ବଳରେ, ଧନ ନାହିଁ ଯେବେ, ଧନ ନାହିଁ ଯେବେ, ମନ ନାହିଁ ବାରମ୍ବାର କେବେ। ରୂପବନ୍ତ ହଉ କନ୍ଦର୍ପ ପରି।
ଗୋଟିଏ କନ୍ଦର୍ପ।
ତମ ସ୍ୱାମୀ ଯଦି କନ୍ଦର୍ପ ରୂପବନ୍ତ ହେଲେ ବି ମୋର ମନ ନାହିଁ। ତମ ସ୍ୱାମୀ ଗଣେଶ ପରି ବିଦ୍ୟାବନ୍ତ ହେଲେ ବି ମୋରି ମନ ନାହିଁ।
ନାହିଁ।
ତମ ସ୍ୱାମୀ ବ୍ରାହ୍ମଣ ହେଲେ ବି ମୋର ମନ ନାହିଁ। ତମ ସ୍ୱାମୀ ବାହୁବଳରେ ଏ ବିଶ୍ୱ ବ୍ରହ୍ମାଣ୍ଡକୁ ଜିଣିଥିଲେ ମୋର ମନ ନାହିଁ।
ନାହିଁ।
ଧନ ନାହିଁ ଯେବେ ମନ ନାହିଁ ବାରମ୍ବାର କେବେ। ଯଦି ଲକ୍ଷ୍ମୀରା ନ ଆଣିଛ,
ତାହେଲେ ଠିକ ଅଛି।
ଯଦି ପାରୁଛ ଲକ୍ଷ୍ମୀରା ନେଇକି ଆସ, ତାପରେ ଯାଇକି ମୁଁ ଯାହା
ତାହେଲେ ମୁଁ ଯାଉଛି।
ଚାଲିଗଲା ତମ ଅନୁଶୟା। ନାଇଁ, ମା ଲକ୍ଷ୍ମୀରା ପାଇଲା। ଶେଷରେ କଳାକର ବିଚାର କଲା ଯେ ମୋ ବାପା ହେଲେ ବହୁତ ଦାନବନ୍ତ ରାଜା, ବହୁତ ଦାନ ଦଉଥିଲେ।
ଦାନବନ୍ତ ରାଜା। ମୁଁ ଯାଏ ରାଜ୍ୟର ରାଜାଙ୍କ ପାଖକୁ ଯିବି, କିଛି ଦାନ ମାଗିକି ଆଣିବି।
ବିଚାର କଲା ଅନୁଶୟା ଯେ ଗୋଟେ ମୁଁ ରାଜ ଦରବାରକୁ ଯିବି ଆଉ ଭିକ୍ଷା ମାଗିବି ଲକ୍ଷ୍ୟ ହୀରା। ଚାଲିଗଲା ମା ରାଜ ଦରବାରକୁ। ନାଇଁ, ଚାଲିଛି ରାଜ ଦରବାରରେ। କହିଲେ ଯେ ରାଜାଙ୍କର ଜୟ ହଉ।
ରାଜାଙ୍କର ଜୟ ହଉ, ରାଜାଙ୍କର ଜୟ ହଉ, ରାଜାଙ୍କର ଜୟ ହଉ।
ବିଦୂଷକ,
ମହାରାଜ।
ବିଦୂଷକ, ଆରେ କିଏ ଜଣେ ତୋ ନାମରେ ଜୟଗାନ କରୁଛି।
ଯାଇକି ବୁଝି ଆସିବି।
ଭିତରକୁ ନେଇ ଆସ।
ତାହେଲେ ଇଏ ତୁମେ ନାରୀ?
ମତେ କିଛି ଦାନ ପାଇଁ।
ଆସ, ଭିତରକୁ ଆସ, ରାଜା ଅଛନ୍ତି ଆମ ଯୁବରାଜ।
ମହାରାଜ, ନମସ୍କାର।
ଆଚ୍ଛା ବିଦୂଷକ, ଏ ନାରୀଙ୍କୁ ଦେଖିଲା ପରି ମନେ ହଉଛି।
ହଁ ଯୁବରାଜ। ପଚାରିବା ନାହାନ୍ତି।
ମା ମନେ ପକେଇ ରାଜର ମୂଲ୍ୟବାନ ମଦନ, ଯୋଉ ମଦନ ଅନୁଶୟାକୁ ବାହା ହେବାକୁ ଯାଇଥିଲା, ଆଜି ସେଇ ଅନୁଶୟା ପୁଣି ରାଜ ଦରବାର।
ହଁ। ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା।
ବିଦୂଷକ, ମନେ ପଡ଼ିଲା।
ହଁ, ଏ ରାଜ୍ୟକୁ
ମତେ କିଛି ଦାନ ଦିଅ।
ଆରେ ଦେଖି ଚିହ୍ନିଲା ମଦନ ସେହି ନାରୀ ବର, ସେହି ନାରୀ ବର। ଏ ଦେଖି ଚିହ୍ନିଲା ମଦନ ସେହି ନାରୀ ବର, ସେହି ନାରୀ ବର। ଯାହା ଦେଖିଲେ ସେ ଭ୍ରମ ଭାଙ୍ଗିଲା, ଯାହା ପାଇଁ କରିଅଛି ପ୍ରତିଜ୍ଞା ଅଟଳ, ଯାହା ପାଇଁ ଫେରିଥିଲି ହୋଇ ଶିଶୁପାଳ। ଓହୋ, ମା ଚିହ୍ନିଗଲେ ମା ମଦନ। କହିଲା, ଆଜି ଏଇ ସେଇ ଅନୁଶୟା ନା?
ହଁ, ତାଙ୍କରି ପାଇଁ ଆପଣ।
ତାଙ୍କରି ପାଇଁ ମୁଁ ଶିଶୁପାଳ ରଖି ଫେରି ଆସିଥିଲି।
ହଁ।
ସେଦିନ ତ ସେଦିନ ତ ରାଜରାଣୀଙ୍କୁ ଇଚ୍ଛା ହେଲାନି।
ବରଯାତ୍ରୀ ଯାଇଥିଲେ, ଫେରି ଆସିଥିଲେ। ହଁ।
ମତେ କିଛି ଦାନ ଦିଅ।
ଦାନ ପାଇଁ ଆସିଛ?
ହଁ।
ଆରେ ସେଦିନ ତ ରାଜରାଣୀଙ୍କୁ ଇଚ୍ଛା ହେଲାନି, ବୋଲେ ପୁତ୍ରକୁ ବର ଦେଲେ ଚାଲିଗଲେ।
ହଁ ହଁ, ଶୁଣିଥିଲେ ନା?
ଆଜି ପୁଣି ଦାନ ପାଇଁ ଆସିଛ?
ହଁ।
କି ଦାନ ନେବ?
ମତେ ଲକ୍ଷେ ଦିଅ।
ଲକ୍ଷେ ହୀରା।
ଲକ୍ଷେ ହୀରା ଦେବି।
ହଁ।
ତାହେଲେ ଅନୁ, ମୁଁ ପ୍ରତିଜ୍ଞା କରିଥିଲି ଯେ ଯେତେ ଦିନ ପର୍ଯ୍ୟନ୍ତ ତମ ସତୀତ୍ୱ ନଷ୍ଟ ନ କରିବି,
କଣ ହେଲା?
ହଁ।
ସେଦିନ ପର୍ଯ୍ୟନ୍ତ ମୁଁ ରହିବି ଚିରକୁମାର।
କୁମାର।
ଯଦି ଲକ୍ଷେ ହୀରା ଦେବି, ଗୋଟିଏ ରାତ୍ର ମୋ ସହିତ ସଙ୍ଗମ କଲେ ତୁମକୁ ଲକ୍ଷେ ହୀରା ଦେବି।
ହଁ। ବୁଝିଲ ତ?
ଏ ଶରୀର ହଉଛି ମୋ ସ୍ୱାମୀଙ୍କର।
ହଁ।
ମୋ ସ୍ୱାମୀଙ୍କୁ ମୁଁ ପଚାରିକି ଆସୁଛି।
ଯାଅ ଯାଅ, ପଚାରିକି ଆସିବ, ଯାଅ। ହଁ, ରାଜା ଅପେକ୍ଷାରେ ରହିଲେ, ଅତି ଶୀଘ୍ର ଆସିବ।
କେତେବେଳେ ଆସବା ସେ ହନୁ?
ସ୍ୱାମୀ।
ହନୁ, ଦିଅ ଲକ୍ଷେ ହୀରା ଦିଅ। ଆଣିଲ, ଚାଲ ଯିବା। ଲକ୍ଷେ ହୀରା ଦିଅ।
ନା ସ୍ୱାମୀ, ମୁଁ ଲକ୍ଷେ ହୀରା ପାଇନି।
ଆଉ?
ଲକ୍ଷେ ହୀରା ପାଇବାକୁ ହେଲେ ମତେ ଏକ ରାତ୍ର ସେ ରାଜାଙ୍କ ସହ ସଙ୍ଗମ କରିବାକୁ ପଡ଼ିବ।
ଗୋଟିଏ ରାତ୍ର କାହିଁକି, ତୁମେ 10 ରାତ୍ର, 20 ରାତ୍ର, 7 ରାତ୍ର ଯାହା ହବ ସଙ୍ଗମ କର, କିନ୍ତୁ ମୁଁ ଏ କୁଷ୍ଠ ବ୍ୟାଧିରୁ ମୁକ୍ତି ହେବା ପାଇଁ ହେଲେ ମତେ ଲକ୍ଷେ ହୀରା ଦରକାର। ଲକ୍ଷେ ହୀରା ନେଇକି ନ ଆସିବା ପର୍ଯ୍ୟନ୍ତ ଆସିବ ନାହିଁ।
ତାହେଲେ ମୁଁ ଏବେ କଣ କରିବି ପ୍ରଭୁ?
ଯାଅ, ଲକ୍ଷେ ହୀରା ନେଇକିରି ଆସିବ। ଯାଅ।
ଆଜି ମୁଁ ଯୋଉ ସ୍ୱାମୀଙ୍କ ନାଁ କରି ସତୀତ୍ୱ ଆଜି ସେ ସ୍ୱାମୀ କହୁଛନ୍ତି ପୁଣି ମୁଁ ସତୀତ୍ୱ ରୂପେ ଲକ୍ଷ୍ମୀ ହେ ମା ଦୁର୍ଗା, ଏ ମୁଁ କଣ କରିବି? ଗୋଟେ ନାରୀ ପାଇଁ ତା ସତୀତ୍ୱର ସବୁ କିଛି। ସତୀତ୍ୱ ନ କରିବା କିଛି ବି ନାହିଁ। ଆଉ ସତୀତ୍ୱ ମୂଲ୍ୟ ମରଦ ପୁରାଏ ବାହୁଡ଼ି ନ ଆସେ ଯେବେ ହଜିଗଲେ ଥରେ। ସତୀତ୍ୱ ମୂଲ୍ୟ ଧନ ନାହିଁ ତାର ମୂଲ୍ୟ, ନାହିଁ ମାଳ ଅନ କଲେ ଢୋଳ। ସତୀତ୍ୱ ମୂଲ୍ୟ ରତ୍ନ ଏ ମରଦ ଯଦି ମା ଏ ଥରେ ସତୀତ୍ୱ ନଷ୍ଟ କଲା, ମା ଏ ଆଉ କେବେ ବାହୁଡ଼ିକି ଆସିବନି, କେବେ ଫେରିକି ଆସିବନି। ତାପରେ ସତୀତ୍ୱ ଏମିତି ମୂଲ୍ୟ ଧନ ଅଟେ ଯେତିକି ଆମର ଧନ ଅଲଗା ଏ ସ୍ତ୍ରୀ ପୁରୁଷ ସମକକ୍ଷ ହୋଇପାରିବ। ତେଣୁକରି କାନ୍ଦିଲେ ମା ଅନୁଶୟା, ଗୋ ମା ଦୁର୍ଗା, ଏ ମୁଁ କଣ କରିବି ମା? ମତେ ଭାରି ଭୟ ଲାଗୁଛି।
ଭୟ ଲାଗୁଛି ମା।
ଉର୍ଦ୍ଧ୍ୱେ ନାଇଁ ସତୀ ହେଲେ ବିଫଳ।
ହେଲେ ବିଫଳ, ହେଲେ ବିଫଳ।
କହିଲେ ଧନ ମୁଇଁ